ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ଅଭିଯୋଗ ହେବାର 10 ଦିନ ପରେ ବି କମିଶନରେଟ୍ ପୋଲିସର ହାତ ଖାଲି, କୌଣସି ଆକ୍ସନ ନାହିଁ। ମାମଲାର 7 ଅଭିଯୁକ୍ତଙ୍କୁ ଆଜି ନୋଟିସ୍ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ନିକଟରେ ହାଜର ହେବା ପରେ ଅଭିଯୁକ୍ତଙ୍କର ବୟାନ ରେକର୍ଡ ହେବ। ମାମଲାରେ ଜଣେ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବାବେଳେ ଏକ ଗଣମାଧ୍ୟମ ସଂସ୍ଥାର 2 ଜଣ କର୍ମଚାରୀଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କ ନାଁ, ଗାଁ ଠିକଣା ପୋଲିସ ପାଖରେ ଅଛି। ତଥାପି 7 ଜଣ ଅଭିଯୁକ୍ତଙ୍କ ଭିତରୁ କାହାକୁ ବି ଧରିବା ପାଇଁ ସକ୍ଷମ ହୋଇପାରୁନାହିଁ ପୋଲିସ। ଏ ପୁରା ଖବର ଉପରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ ଇଏ କ'ଣ ପାଇଁ ଏତେ ସମୟର ଗୋଟେ ବିଳମ୍ବ ଘଟିଲାଣି, 10 ଦିନ ହେଲାଣି ଅଭିଯୋଗକୁ, ତେବେ ବି ସବୁ ପ୍ରକାର ତଥ୍ୟ ଥାଇ ମଧ୍ୟ ପୋଲିସ କାହିଁକି 7 ଅଭିଯୁକ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ? ଠିକଣା ଅଛି, ସେମାନେ କୋଉଠି କାମ କରନ୍ତି ଜଣାଅଛି, ତାଙ୍କର ପରିଚୟ ଜଣାଅଛି, ତା ବାଦରେ ବି ଆକ୍ସନ ନେବାରେ ଏତେ ବିଳମ୍ବ କାହିଁକି ଦୁଷ୍ମନ୍ତ?
ଦେଖନ୍ତୁ, ଯେଉଁ ରାଜଧାନୀ ନାବାଳିକା ଦୁଷ୍କର୍ମ ଘଟଣା ପାଖାପାଖି ଆଜିକୁ 10 ଦିନ ହେଇଗଲାଣି। କାରଣ ଅଭିଯୋଗ ହେବାର 30 ଅଗଷ୍ଟରେ ଅଭିଯୋଗ ହେଇଥିଲା, ଆଜିକୁ 10 ଦିନ ବିତିଲା। ବର୍ତ୍ତମାନ ପର୍ଯ୍ୟନ୍ତ କମିଶନ ପୋଲିସ ପକ୍ଷରୁ ନା ତାଙ୍କୁ ଗିରଫ କରାଗଲା, କେବଳ ଗୋଟେ ଫର୍ମାଲିଟି ରଖିକିରି ଯାଇ ସେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଯେଉଁ ରହିଛନ୍ତି ତାଙ୍କ କାର୍ଯ୍ୟାଳୟକୁ ଯାଇ ପଚରା ଉଚରା କରି ଫେରିଛନ୍ତି ଏବଂ ଯେଉଁ ପୋଲିସ ଅଧିକାରୀଙ୍କର ଇନଭଲଭମେଣ୍ଟ ରହିଛି ତାଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ କରାନାହିଁ। ତାଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ରହିଛି ଯେ ସେମାନଙ୍କର ନାଁ, ଗାଁ, ସେମାନେ କିଏ, ସବୁ ପ୍ରକାର ତଥ୍ୟ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ କମିଶନ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ ଏବଂ ଗୋଟିଏ ପଟେ କେବଳ ତଦନ୍ତକାରୀ ଟିମ୍ ଗଠନ କରି ନୀରବ ରହିଛି। ତାକୁ ନଜରରେ ରଖି ଯେଉଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରହିଛି, ସେମାନେ ବର୍ତ୍ତମାନ ଆଜି ଆଉ ଅଳ୍ପ କିଛି ସମୟ ପରେ ନୋଟିସ୍ କରିବାର ସୂଚନା ରହିଛି, ଯାହା ଆୟୋଗ ପକ୍ଷରୁ ଆମ ପାଖରେ ଖବର ରହିଛି। ଆଜି ଯେଉଁ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ଦୁଇ କର୍ମଚାରୀ ରହିଛନ୍ତି ଏବଂ ଦୁଇ ସିକ୍ୟୁରିଟି ଗାର୍ଡ, ତାଙ୍କୁ ଆଜି ନୋଟିସ୍ ହେବ ହାଜର ହେବା ପାଇଁ ଏବଂ ହାଜର ହେଲା ପରେ ପରବର୍ତ୍ତୀ ସମୟରେ ତାଙ୍କର ବୟାନ ରେକର୍ଡ କରାଯିବ। ବର୍ତ୍ତମାନ ଯେଉଁ କମିଶନ ଅଧ୍ୟକ୍ଷା ଯିଏ ଅଛନ୍ତି, ଯେଉଁ ରହିଛନ୍ତି, ସେ ବର୍ତ୍ତମାନ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ କାଗଜପତ୍ର ପ୍ରସ୍ତୁତି ଚାଲିଛି। ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କୁ ନୋଟିସ୍ କରାଯିବ ବୋଲି ଯାହା ସୂଚନା ରହିଛି। କାରଣ କମିଶନ ପକ୍ଷରେ କମିଶନ ଉପରେ ମଧ୍ୟ ଦୀର୍ଘ ଦିନରୁ ଚାପ ରହି ଆସୁଥିଲା। କାରଣ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ 10 ଦିନ ଭିତରେ ଯେତେବେଳେ ଡିସିପିଙ୍କୁ ମଧ୍ୟ କମିଶନ ପକ୍ଷରୁ ନୋଟିସ୍ କରାଯାଇଛି, ରାଜ୍ୟ ମହିଳା କମିଶନ ପକ୍ଷରୁ ମଧ୍ୟ ନୋଟିସ୍ କରାଯାଇଥିଲା, CWC ଏବଂ ଯେଉଁ ଚାଇଲ୍ଡ ଲାଇନ୍ ଏବଂ ଯେଉଁ DCPO ରହିଛି ତାଙ୍କ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା, ଲିଖିତ ଆକାରରେ ଅଭିଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପିଙ୍କ ପକ୍ଷରୁ କେବଳ ତଦନ୍ତ ଚାରିଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ରହିଛନ୍ତି ଦୋଷୀ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, 7 ଜଣ ଅଭିଯୁକ୍ତ, ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ଯେଉଁ ମହିଳାଙ୍କ ପକ୍ଷରୁ ଯେଉଁ ପୀଡ଼ିତାଙ୍କ ମା ରହିଛନ୍ତି, ସେ 2 ଦିନ ପୂର୍ବରୁ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଲିଖିତ ଆକାରରେ ଅଭିଯୋଗ କରିଥିଲେ ଏବଂ ଅନଲାଇନ୍ ମାଧ୍ୟମରେ ଯେ କାହିଁକି ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଲିଖିତ ଆକାରରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଓକିଲ ମଧ୍ୟ ଅପିଲ କରିଥିଲେ। ତେବେ ସବୁ ଦିଗକୁ ଯଦି ନଜର ଦିଆଯାଏ, ଏ 10 ଦିନର ଘଟଣା କୋଉଠି ନା କୋଉଠି କମିଶନ ପୋଲିସର ନିଷ୍କ୍ରିୟତା ସାମ୍ନାକୁ ଆସୁଛି। କାରଣ ଚାରି ଜଣିଆ ତଦନ୍ତକାରୀ ଟିମ୍ କେବଳ ନାଁକୁ ମାତ୍ର ଗଠନ କରାଯାଇଛି ନା ତଦନ୍ତ ହେଉଛି। ଅନ୍ୟପଟେ ଯଦି ଚାଇଲ୍ଡ ଲାଇନ୍ ପକ୍ଷରୁ ଯାହା ସୂଚନା ରହିଛି, ଆମେ ଯେଭଳି କାଲି ଚାଇଲ୍ଡ ଲାଇନ୍ଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ବେଣୁଧର ସେନାପତିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କୋଉଠି ନା କୋଉଠି ଯେଉଁ CWC, child line ଏବଂ ଯେଉଁ DCPO ରହିଛି ସେମାନେ ମଧ୍ୟ ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି, କିନ୍ତୁ ପୋଲିସ ଯେହେତୁ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନାହିଁ, ତେଣୁ ସେମାନେ କେନ୍ଦ୍ରାପଡ଼ା ଯାଇ ଯେଉଁ ରହିଛନ୍ତି ପୀଡ଼ିତାଙ୍କୁ ଭେଟି ପାରୁନାହାନ୍ତି, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ପାରୁନାହାନ୍ତି ଏବଂ ତାଙ୍କର ସହିତ ଯେଉଁ ପୀଡ଼ିତାଙ୍କର କାଉନସିଲିଂ ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି। ଏ ତମାମ ଦିଗକୁ ନଜରରେ ରଖି କମିଶନଙ୍କ ପକ୍ଷରୁ ଯେଉଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରହିଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଆକାରରେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ କର୍ମଚାରୀ ରହିଛନ୍ତି, 2 ଜଣ କର୍ମଚାରୀ ଏବଂ 2 ସିକ୍ୟୁରିଟି ଗାର୍ଡ, ତାଙ୍କୁ ନୋଟିସ୍ କରାଯିବ ବୋଲି ଆଉ କିଛି ସମୟ ପରେ ନୋଟିସ୍ କରାଯିବ। ସେଥିପାଇଁ ଅଧ୍ୟକ୍ଷା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, କାଗଜପତ୍ର ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଯଦି ଦେଖିବା ଯଦି ପୁରା ଘଟଣାକ୍ରମକୁ, ଇଏ ହେଉଛି ଲକଡାଉନ ପିରିୟଡ଼ର ଘଟଣା। ଆଉ ଲକଡାଉନ ପିରିୟଡ଼ରୁ ପାଖାପାଖି 3 ମାସ ବିତିଗଲାଣି, 3-4 ମାସ ହେଇଗଲାଣି।
ତେଣୁ ଯଦି ଦୋଷୀଙ୍କୁ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସେମାନେ ହୁଏତ ହାଇକୋର୍ଟରୁ ଜାମିନ ବି ପାଇପାରନ୍ତି।
ବିଲକୁଲ ଦୁଷ୍ମନ୍ତ, ଏବଂ କେବଳ ସେତିକି ନୁହେଁ, ଆମେ କହିପାରିବା ଦୁଷ୍ମନ୍ତ କି ଯେହେତୁ ଅନେକ ଗୁଡ଼ିଏ ଦିନ ବିତିଗଲାଣି ପୁରା ଘଟଣାକୁ, ଅଭିଯୋଗ ଅଗଷ୍ଟ 30ରେ ହେଇଛି, କିନ୍ତୁ ତାର ଅନେକ ଦିନ ପୂର୍ବରୁ 2 ମାସ ତଳରୁ ଏ ଘଟଣା ଘଟିଲାଣି।
ପୀଡ଼ିତା।
ତେବେ ତାଠାରୁ ବଡ଼ ଚ୍ୟାଲେଞ୍ଜ, ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ କି ଯେଉଁ ପ୍ରମାଣ ଗୁଡ଼ିକ ରହିଛି ତାକୁ ଖୋଜି ପାଇବା ପୋଲିସ ପାଇଁ କଷ୍ଟକର ହେବ। କିନ୍ତୁ ଏଠି କମିଶନରେଟ୍ ପୋଲିସର ଆକ୍ସନ ଉପରେ କୋଶ୍ଚିନ୍ ଉଠୁଛି ଏଥିପାଇଁ, କାହିଁକି ନା ସବୁ କିଛି ତଥ୍ୟ ଥାଇକି ମଧ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତିର ଅଭିଯୋଗ ହେଉଛି ସେମାନଙ୍କର ସମସ୍ତ ଠିକଣା ନାଁ ଗାଁ ଥିଲେ ମଧ୍ୟ ପୋଲିସ କାହିଁକି ଆକ୍ସନ ମୋଡକୁ ଆସୁନାହିଁ ଏବଂ ଏପର୍ଯ୍ୟନ୍ତ ଯେଉଁ ପୀଡ଼ିତା ନାବାଳିକା ରହିଛନ୍ତି ତାଙ୍କୁ କାଉନସେଲିଂ ମଧ୍ୟ କରାଯାଇ ନାହିଁ। ଏବଂ ପରିବାରର ଚିନ୍ତା କରିବା ସ୍ୱାଭାବିକ, କାହିଁକି ନା ଏ ପୁରା ଜିନିଷରେ ଯେହେତୁ ବିଭିନ୍ନ ସେକ୍ଟରର ଲୋକମାନେ ରହିଛନ୍ତି, ତେଣୁ କୋଉଠି ନା କୋଉଠି ଭୟଭୀତ ହୋଇକି ମଧ୍ୟ ରହିଛନ୍ତି ପୀଡ଼ିତାଙ୍କ ପରିବାର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।